ଦର୍ଶକ ବନ୍ଧୁ, କ'ଣ ଆପଣମାନେ ଦୁଃଖରେ ଅଛନ୍ତି? ବହୁତ ବଡ଼ ସମସ୍ୟାରେ ଫସି ଯାଇଛନ୍ତି? ସେ ଧନଜନିତ ସମସ୍ୟା ହେଉ କିମ୍ବା ଋଣଜନିତ ସମସ୍ୟା ଦେଇ ଗତି କରୁଛନ୍ତି, କ'ଣ ଆପଣମାନଙ୍କୁ ଚାକିରି କ୍ଷେତ୍ରରେ ଶୁଭଫଳ ମିଳିପାରୁନାହିଁ କି? କ'ଣ ଆପଣମାନେ ବ୍ୟାପାର ବାଣିଜ୍ୟରେ ଲାଭ କରିପାରୁନାହାନ୍ତି କି? ଏମିତି ଅନେକ ଗୁଡ଼ିଏ ସମସ୍ୟାର ସମାଧାନ କରିବା ପାଇଁ ଆପଣମାନେ ଏହି ନବରାତ୍ରିରେ ଘରର ଏହି ତିନୋଟି ଜାଗାରେ ରଖିଦିଅନ୍ତୁ ଏହି ତିନୋଟି ଲବଙ୍ଗ। ଦେଖିବେ, ଆପଣଙ୍କର ସମସ୍ତ ମନସ୍କାମନା ଏକ ମାସ ମଧ୍ୟରେ ପୂର୍ଣ୍ଣ ହେବା ସହିତ ଆପଣଙ୍କ ଜୀବନରୁ ସମସ୍ତ ଦୁଃଖ କଷ୍ଟ ମଧ୍ୟ ଦୂରେଇ ଯିବ। ଦର୍ଶକ ବନ୍ଧୁ, 2 ଅକ୍ଟୋବର 2025 ଦଶହରା ପୂର୍ବରୁ ଆପଣମାନେ ଏହି ନବରାତ୍ରିରେ କରିନିଅନ୍ତୁ ଏହି ପ୍ରାଚୀନ କାଳର ଲବଙ୍ଗର ମହା ଉପାୟ। ଜୀବନର ସମସ୍ତ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିଯିବ ଏବଂ ମା ଲକ୍ଷ୍ମୀ ଏବଂ ମା ଦୁର୍ଗାଙ୍କର ଆଶୀର୍ବାଦ ଆପଣମାନଙ୍କ ଉପରେ ସଦା ସର୍ବଦା ରହିବ। ଆପଣଙ୍କ ଘରେ ହେବ ଧନର ବର୍ଷା ଏବଂ ଆପଣମାନେ ବନିଯିବେ କୋଟିପତି। ଆପଣଙ୍କ ଘରେ ଯଦି ମନ ମତାନ୍ତର ଦେଖାଦେଉଥିଲା, ତେବେ ଲବଙ୍ଗର ଏହି ଉପାୟଟିକୁ କରିନେବା ଦ୍ୱାରା ଆପଣଙ୍କର ସମସ୍ତ ମନସ୍କାମନା ପୂରଣ ହେବା ସହିତ ଘରେ କଳି ଝଗଡ଼ା ମଧ୍ୟ ଲାଗିବ ନାହିଁ। ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଜାଣିଛନ୍ତି, ନବରାତ୍ରି ଆରମ୍ଭ ହୋଇଗଲାଣି। ତେବେ ଆପଣମାନେ ମା ଲକ୍ଷ୍ମୀ ଏବଂ ମା ଦୁର୍ଗାଙ୍କର ଆଶୀର୍ବାଦ ପାଇବା ପାଇଁ ଏହି ଦଶହରା ପୂର୍ବରୁ ଆପଣମାନେ ଏହି ମହା ଉପାୟଟିକୁ ଥରେ ମାତ୍ର ପରୀକ୍ଷା କରି ଦେଖନ୍ତୁ। ଦର୍ଶକ ବନ୍ଧୁ, ଏହି ନବରାତ୍ରିରେ ମା ଦୁର୍ଗାଙ୍କର 9ଟି ରୂପ ହୋଇଥାଏ ଏବଂ ଆପଣମାନେ ଏହି ଉପାୟଟି କରିବା ଦ୍ୱାରା ମା ଦୁର୍ଗା ମଧ୍ୟ ଆପଣଙ୍କ ଉପରେ ପ୍ରସନ୍ନ ହୋଇଯିବେ। ଯଦି ଆପଣମାନଙ୍କ ଦ୍ୱାରା ସମ୍ଭବ ହେଉଛି, ତେବେ ପ୍ରତ୍ୟେକ ଦିନ ଆପଣ ମଧ୍ୟ ଏହି ଉପାୟଟିକୁ ପରୀକ୍ଷା କରି ଦେଖିପାରିବେ। ଏବଂ ଏହି ଦଶହରାରେ ଅନେକ ଗୁଡ଼ିଏ ଶୁଭ ଯୋଗର ସଂଗଠିତ ହେଉଛି ଏବଂ ଏହି ଦିନ ବ୍ରତ, ଉପବାସ ଏବଂ ପୂଜା ପାଠ କରିନେବା ଦ୍ୱାରା ଆପଣଙ୍କୁ ହଜାରେ ଗୁଣ ଶୁଭଫଳ ପ୍ରାପ୍ତ ହୋଇଥାଏ। ଦର୍ଶକ ବନ୍ଧୁ, ଏହି ନବରାତ୍ରିରେ କିଛି ଦୁଃଖୀ ଦରିଦ୍ର ଲୋକମାନଙ୍କୁ ଦାନ ଧର୍ମ କରିବା ଦ୍ୱାରା ମା ଲକ୍ଷ୍ମୀ ଏବଂ ନାରାୟଣ ମଧ୍ୟ ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି ଏବଂ ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁ ଆପଣଙ୍କ ଉପରେ ପ୍ରସନ୍ନ ହେବା ସହିତ ଆପଣଙ୍କ ଘର ଉପରେ ଧନର ବର୍ଷା ହେବ। ଏହି ଦିନରେ ଅନ୍ନଦାନର ବହୁତ ମହତ୍ତ୍ୱ ରହିଅଛି, ଯାହାକୁ କରିବା ଦ୍ୱାରା ମା ଦୁର୍ଗା ଆପଣଙ୍କ ଉପରେ ପ୍ରସନ୍ନ ହୋଇଯିବେ। ଦର୍ଶକ ବନ୍ଧୁ, ବ୍ୟସ୍ତବହୁଳ ଜୀବନ ଭିତରେ ଯଦି ଆପଣମାନଙ୍କୁ ଦୁଃଖୀ ଦରିଦ୍ର ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ସମୟ ହେଉନାହିଁ, ତେବେ ଏହି ନବରାତ୍ରିରେ ଆପଣମାନେ ଲବଙ୍ଗର ଏହି ଛୋଟିଆ ଉପାୟଟିକୁ ଥରେ ମାତ୍ର ପରୀକ୍ଷା କରି ଦେଖନ୍ତୁ। ଏପରି କରିବା ଦ୍ୱାରା ମା ଲକ୍ଷ୍ମୀ ଏବଂ ମା ନବଦୁର୍ଗା ଆପଣଙ୍କ ଉପରେ ପ୍ରସନ୍ନ ହୋଇଯିବେ। ଯଦି ଆପଣମାନଙ୍କ ଉପରେ ଲକ୍ଷ୍ମୀ ନାରାୟଣଙ୍କର ଆଶୀର୍ବାଦ ରହିଯାଏ, ତେବେ ଆପଣମାନଙ୍କୁ ନିଜ ଜୀବନରେ କେବେ ବି ଧନଜନିତ ସମସ୍ୟା ଦେଇ ଗତି କରିବା ପାଇଁ ପଡ଼ିବ ନାହିଁ। ତା ସହିତ ଆପଣଙ୍କ ଜୀବନରେ ଧନ ଆସିବାର ମାର୍ଗ ମଧ୍ୟ ଖୋଲିଯିବ ଏବଂ ଦେବୀ ଦୁର୍ଗାଙ୍କର ଆଶୀର୍ବାଦରୁ ଆପଣଙ୍କ ଘରର ଉନ୍ନତି 100% ହେବ। ଯେଉଁମାନଙ୍କର ଭାଗ୍ୟ ସେମାନଙ୍କର ସାଥ ଦେଉନଥିଲା, ତେବେ ଏହି ଛୋଟିଆ ଉପାୟଟିକୁ କରିନେବା ଦ୍ୱାରା ସେମାନଙ୍କର ଭାଗ୍ୟ ମଧ୍ୟ ସେମାନଙ୍କୁ ସାଥ ଦେବା ଆରମ୍ଭ କରିଦେବ ଏବଂ ସେମାନେ ଯେଉଁ ବି କ୍ଷେତ୍ରରେ କାର୍ଯ୍ୟ କରିବେ, ସେଥିରେ ସେମାନଙ୍କୁ ଶୁଭଫଳ ଦେଖିବା ପାଇଁ ମିଳିବ। ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ କେବଳ ଲବଙ୍ଗର ଉପାୟକୁ କରିନେବା ଦ୍ୱାରା ଆମ ଭାଗ୍ୟରେ କିପରି ଭାବରେ ଉନ୍ନତି ହେବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଲବଙ୍ଗଟି ଅତ୍ୟନ୍ତ ସାଧାରଣ ଦେଖାଯାଉଥିଲେ ମଧ୍ୟ ସେଥିରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଭରି ହୋଇ ରହିଥାଏ। ଯଦି ନବରାତ୍ରିରେ ଦେବୀ ଦୁର୍ଗାଙ୍କ ପାଖରେ ଲବଙ୍ଗର ବ୍ୟବହାର କରାଯାଏ, ତେବେ ସେହି ଲବଙ୍ଗଟି ସିଦ୍ଧ ହୋଇଯାଇଥାଏ। ଯଦି ଆପଣମାନେ ଏହି ନବରାତ୍ରିରେ ଲବଙ୍ଗର ଏହି ମହା ଉପାୟଟିକୁ କରିନେଉଛନ୍ତି, ଯାହାକି ମୁଁ ଆପଣମାନଙ୍କୁ ଭିଡ଼ିଓର ଆଗରେ ବତାଇବା ପାଇଁ ଯାଉଅଛି, ତେବେ ଆପଣମାନେ ଏହି ଉପାୟଟିକୁ କରିବା ମାତ୍ରେ ଏହାର ଶୁଭ ଫଳ ତୁରନ୍ତ ହିଁ ଆପଣଙ୍କୁ ଦେଖିବା ପାଇଁ ମିଳିବ ଏବଂ ବର୍ଷ ସାରା ଆପଣଙ୍କ ନିକଟକୁ ଧନ ଆସିବାର ସମସ୍ତ ମାର୍ଗ ମଧ୍ୟ ଖୋଲିଯିବ। ମାତ୍ର ଏକ ମାସ ମଧ୍ୟରେ ଆପଣଙ୍କର ସମସ୍ତ ଋଣ କରଜ ସୁଝିଯିବା ସହିତ ଆପଣଙ୍କ ଜୀବନରେ ଧନଜନିତ ସମସ୍ୟାକୁ ଦେଖିବା ପାଇଁ ପାଇବେ ନାହିଁ। ସେଥିପାଇଁ ଆପଣମାନେ ଏହି ଉପାୟଟିକୁ ସମ୍ପୂର୍ଣ୍ଣ ଭାବରେ ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ। ଯଦି ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରିଦେବେ, ତେବେ ଆପଣମାନେ ବହୁତ ଗୁରୁତ୍ୱପୂର୍ଣ୍ଣ କଥାକୁ ହରାଇ ଦେବେ, ଯାହାଦ୍ୱାରା ଆପଣଙ୍କୁ ସେହି ଲବଙ୍ଗର ଶୁଭ ଫଳ ମିଳିପାରିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ମା ଦୁର୍ଗା ଶ୍ରଦ୍ଧା ସହକାରେ ଅବଶ୍ୟ ଲେଖିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଉପାୟଟି ହେଉଛି ଶୁକ୍ର ଗ୍ରହଙ୍କୁ ମଜବୁତ କରିବାର କାହିଁକି ନା ଶୁକ୍ରଦେବ ହେଉଛନ୍ତି ଧନର କାରକ ଗ୍ରହ। କାରଣ ଯେଉଁ ବ୍ୟକ୍ତିଙ୍କର ଶୁକ୍ର ଗ୍ରହଟି ମଜବୁତ ରହିଥାଏ, ସେମାନେ ଆଗାମୀ ଦିନମାନଙ୍କରେ ଧନବାନ ମଧ୍ୟ ହୋଇପାରନ୍ତି। ଯଦି ଆପଣମାନେ ବି ଶୁକ୍ର ଗ୍ରହକୁ ମଜବୁତ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଏହି ଉପାୟଟିକୁ ଥରେ ମାତ୍ର ପରୀକ୍ଷା କରି ଦେଖନ୍ତୁ। ଶୁକ୍ରଦେବ ଯେଉଁ ବ୍ୟକ୍ତିଙ୍କ ଉପରେ ଆଶୀର୍ବାଦକୁ ବର୍ଷା କରିଥାନ୍ତି, ସେହି ବ୍ୟକ୍ତି ନିଜ ଜୀବନରେ କୋଟିପତି ମଧ୍ୟ ହୋଇପାରନ୍ତି। ତେବେ ଆପଣମାନେ ଯଦି ଚାହୁଁଛନ୍ତି କି ଏହି ନବରାତ୍ରିରେ ଶୁକ୍ର ଗ୍ରହ ଆପଣଙ୍କ ସାଥ ଦେଉ ଏବଂ ଆପଣମାନେ ଧନଜନିତ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ତେବେ ଏହି ନବରାତ୍ରି ମଧ୍ୟରେ ଆପଣ ଗୋଟିଏ ପିତ୍ତଳ ଢାଳରେ କିଛି ଗଙ୍ଗା ଜଳକୁ ମିଶାଇ ଏବଂ ସେଥିରେ 3ଟି ଲବଙ୍ଗକୁ ରଖିଦେବେ। ତାପରେ ଆପଣଙ୍କ ଘରର ଉତ୍ତର ପୂର୍ବ କୋଣ, ଯାହାକୁ କି ଐଶାନ୍ୟ କୋଣ ମଧ୍ୟ ଆମେ କହିଥାଉ, ସେହି କୋଣରେ ସେହି ଢାଳଟିକୁ ରଖିଦେବେ ଏବଂ ଏହାପରେ ଆପଣମାନେ ନବରାତ୍ରି ଶେଷ ହେବା ପରେ ସେହି ଢାଳଟିରୁ ସେହି ଗଙ୍ଗା ଜଳକୁ ବାହାର କରିଦେଇ ସେହି 3ଟି ଲବଙ୍ଗକୁ ଗୋଟିଏ ଲାଲ କପଡ଼ାରେ ବାନ୍ଧି ଆପଣଙ୍କର ଧନ ରଖୁଥିବା ସ୍ଥାନରେ ରଖିଦିଅନ୍ତୁ, ନଚେତ୍ ଆପଣଙ୍କ ପର୍ସରେ ମଧ୍ୟ ରଖିପାରିବେ। କେବଳ ଏହି ଉପାୟଟିକୁ ଯଦି ଆପଣ ନବରାତ୍ରିରେ କରିଦିଅନ୍ତି, ତେବେ ଆପଣଙ୍କ ଜୀବନରୁ ସମସ୍ତ ଧନଜନିତ ସମସ୍ୟା ଦୂର ହେବା ସହିତ ଆପଣଙ୍କ ଜୀବନକୁ ଧନ ଆସିବାର ମାର୍ଗ ଖୋଲିଯିବ। ତା ସହିତ ସେହି ଲବଙ୍ଗଟି ଅଭିମନ୍ତ୍ରିତ ହୋଇଯିବ ଏବଂ ଶୁକ୍ର ଗ୍ରହଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସଦାସର୍ବଦା ରହିବ ଏବଂ ଆଗାମୀ ଦିନରେ ଆପଣମାନେ ଯେଉଁ ବି ଧନଜନିତ ନିଷ୍ପତ୍ତି ନେବେ, ସେଥିରେ ଆପଣଙ୍କୁ 100% ଶୁଭ ଫଳ ପ୍ରାପ୍ତି ହେବ ଏବଂ ଆପଣମାନଙ୍କୁ ସମ୍ପୂର୍ଣ୍ଣ ବର୍ଷ ସାରା ଧନଜନିତ ସମସ୍ୟା ଦେଇ ଗତି କରିବା ପାଇଁ ପଡ଼ିବ ନାହିଁ। ଦ୍ୱିତୀୟ ଉପାୟଟି ହେଉଛି ଭାଗ୍ୟର ସାଥ ପାଇବା ପାଇଁ ମହା ଉପାୟ। ଯଦି ଆପଣମାନେ ଚାହୁଁଛନ୍ତି କି ସମ୍ପୂର୍ଣ୍ଣ ବର୍ଷ ଆପଣଙ୍କର ଭାଗ୍ୟ ଆପଣଙ୍କୁ ସାଥ ଦେଉ ଏବଂ ଆପଣଙ୍କର ନବଗ୍ରହ ଆପଣଙ୍କର ସହାୟତା କରନ୍ତୁ, ତେବେ ଆପଣମାନେ ପ୍ରଥମେ ବୁଝିଯାଆନ୍ତୁ, ସମସ୍ତ ଗ୍ରହମାନଙ୍କର ନିୟନ୍ତ୍ରଣ ମାତା ଦୁର୍ଗା ଏବଂ ଶ୍ରୀ ନାରାୟଣଙ୍କ ହାତରେ ହୋଇଥାଏ। ତେବେ ଆପଣମାନେ ଏହି ନବରାତ୍ରିରେ ଗୋଟିଏ ଛୋଟିଆ ଉପାୟଟିକୁ କରିନିଅନ୍ତୁ।
ଆପଣମାନେ ଏହି ନବରାତ୍ରିର ସନ୍ଧ୍ୟାରେ ସ୍ନାନ କରିନେବେ ଏବଂ ସ୍ନାନ କରିସାରିବା ପରେ ଗୋଟିଏ ଡବାରେ ହଳଦୀଟିକୁ ଭରିଦେବେ। ହଳଦୀଟି ଶୁଭ ଫଳର ପ୍ରତୀକ ହୋଇଥାଏ ଏବଂ ହଳଦୀର ସିଧା ସଳଖ ସମ୍ପର୍କ ଶ୍ରୀ ନାରାୟଣଙ୍କ ସହିତ ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ଆପଣମାନେ ଦୁଇଟି ଲବଙ୍ଗକୁ ନେଇଯିବେ ଏବଂ ସେହି ଦୁଇଟି ଲବଙ୍ଗ ଏବଂ ହଳଦୀ ଡବାକୁ ନେଇ ନିଜର ଠାକୁର ଘରକୁ ଚାଲିଯିବେ। ଏହାପରେ ଶ୍ରୀ ନାରାୟଣଙ୍କର ମୂର୍ତ୍ତି କିମ୍ବା ଫଟୋ, ତାପରେ ନିଜ ହାତରେ ସେହି ଲବଙ୍ଗକୁ ଏବଂ ହଳଦୀକୁ ରଖିକରି ଶ୍ରୀ ନାରାୟଣଙ୍କର ବୀଜ ମନ୍ତ୍ରକୁ ଜପ କରିବେ ଏବଂ ସେହି ବୀଜ ମନ୍ତ୍ରଟି ହେଉଛି ଓଁ ନମୋ ଭଗବତୀ ବାସୁଦେବାୟ ନମଃ। ଏହି ମନ୍ତ୍ରଟିକୁ 11 ଥର ଜପ କରିସାରିବା ପରେ ସେହି ଲବଙ୍ଗଟିକୁ ହଳଦୀ ଡବାରେ ଭରିଦେବେ। ଏହାପରେ ସେହି ହଳଦୀ ଡବାକୁ ନେଇ ନିଜର ଶୋଇବା କକ୍ଷରେ ରଖିଦେବେ। ତେବେ ଏହି ମହା ଉପାୟଟିକୁ ଯଦି ଆପଣମାନେ ଏହି ନବରାତ୍ରିରେ କରିନେଉଛନ୍ତି, ତେବେ ଆପଣମାନେ ନିଜେ ଦେଖିବେ ଏକ ମାସ ମଧ୍ୟରେ ଆପଣଙ୍କର ସମସ୍ତ ଋଣ କରଜ ଶୁଝିଯିବା ସହିତ ଆପଣଙ୍କ ନିକଟକୁ ଧନ ଆସିବାର ସମସ୍ତ ମାର୍ଗ ମଧ୍ୟ ଖୋଲିଯିବ। ତା ସହିତ ମା ଦୁର୍ଗା ଏବଂ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ବର୍ଷ ସାରା ସଦା ସର୍ବଦା ରହିବ ଏବଂ ଲକ୍ଷ୍ମୀ ନାରାୟଣଙ୍କର ଆଶୀର୍ବାଦ ଆପଣଙ୍କ ପରିବାର ଉପରେ ସଦା ସର୍ବଦା ରହିବ। ଆପଣମାନେ ଯେଉଁ ବି କାର୍ଯ୍ୟରେ ହାତ ଦେବେ, ଆପଣଙ୍କୁ ସେହି କାର୍ଯ୍ୟରେ ଶୁଭ ଫଳ ଦେଖିବା ପାଇଁ ମିଳିବ। ଏହା ସହିତ ଆପଣଙ୍କର ଭାଗ୍ୟ ରାତାରାତି ପରିବର୍ତ୍ତନ ହୋଇଯିବ। ଦର୍ଶକ ବନ୍ଧୁ, ତୃତୀୟ ଉପାୟଟି ହେଉଛି ଆପଣଙ୍କ ଘରର ଉନ୍ନତି ପାଇଁ ମହା ଉପାୟ। ଯଦି ଆପଣମାନେ ଚାହୁଁଛନ୍ତି କି ଆପଣଙ୍କ ଘରର ଉନ୍ନତି ହେଉ ଏବଂ ଆପଣଙ୍କ ଘରେ ମନ ମତାନ୍ତର ଏବଂ କଳି ଝଗଡ଼ା ନ ଲାଗୁ, ତା ସହିତ ଦେବୀ ଦୁର୍ଗାଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଏବଂ ଆପଣଙ୍କ ପରିବାର ଉପରେ ସଦାସର୍ବଦା ବନି ରହୁ, ତେବେ ଆପଣମାନେ ଏହି ନବରାତ୍ରିରେ ସନ୍ଧ୍ୟା ସମୟରେ ନିଜ ଘରର ମୁଖ୍ୟ ଦ୍ୱାରରେ ଏବଂ ଆପଣଙ୍କ ଘରର ପ୍ରତ୍ୟେକ ଦ୍ୱାରରେ ଗୋଟିଏ ଗୋଟିଏ ଘିଅର ଦୀପକୁ ପ୍ରଜ୍ୱଳନ କରିବେ ଏବଂ ସେହି ଦୀପଟିକୁ ପ୍ରଜ୍ୱଳନ କରିବା ସମୟରେ ଆପଣମାନେ ସେହି ଘିଅର ଦୀପରେ ଗୋଟିଏ ଗୋଟିଏ ଲବଙ୍ଗକୁ ପକାଇଦେବେ। କେବଳ ଏହି ନବରାତ୍ରିରେ ଯଦି ଆପଣମାନେ ଏହି ଉପାୟଟିକୁ କରିନିଅନ୍ତି, ତେବେ ଆପଣଙ୍କ ଘରକୁ ପୁରା ବର୍ଷ ଜମିକରି ପଇସା ଆସିବ ଏବଂ ଆପଣଙ୍କର ସମସ୍ତ ଋଣ କରଜ ଏକ ମାସ ମଧ୍ୟରେ ସୁଝିଯିବ। ମା ଲକ୍ଷ୍ମୀ ଏବଂ ମା ଦୁର୍ଗାଙ୍କ ଆଶୀର୍ବାଦରୁ ଆପଣମାନେ ନିଜ ଜୀବନରେ ବହୁତ ଉନ୍ନତି କରିବେ। ଯେଉଁମାନଙ୍କ ଘରକୁ ଧନର ଆଗମନ ବନ୍ଦ ହୋଇଯାଇଥିଲା, ତେବେ ସେମାନଙ୍କ ଘରକୁ ମଧ୍ୟ ଧନର ଆଗମନ ହେବ। ଯେମିତିକି ଆପଣମାନେ ଜାଣିଛନ୍ତି କି ଦେବୀ ଦୁର୍ଗାଙ୍କର 9ଟି ରୂପକୁ ଏହି ନବରାତ୍ରିରେ ପୂଜା କରାଯାଇଥାଏ। ଯଦି ଆପଣମାନଙ୍କ ଉପରେ ମା ଦୁର୍ଗାଙ୍କର ଆଶୀର୍ବାଦ ରହିଯିବ, ତେବେ ଆପଣମାନେ ନିଜ ଜୀବନରେ ବହୁତ ଅଧିକ ଉନ୍ନତି କରିବେ। ସେଥିପାଇଁ ଯେଉଁମାନେ ବି ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ତେବେ ଏହି ପବିତ୍ର ନବରାତ୍ରି ମଧ୍ୟରେ ଆପଣମାନେ ଥରେ ମାତ୍ର ଏହି ଉପାୟଟିକୁ ପରୀକ୍ଷା କରି ଦେଖିବେ। ଦର୍ଶକ ବନ୍ଧୁ, ଚତୁର୍ଥ ଉପାୟଟି ହେଉଛି ଧନ ପ୍ରାପ୍ତିର ବିଶେଷ ଉପାୟ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ନିକଟକୁ ଧନ ଆସିବାର ସମସ୍ତ ମାର୍ଗ ବନ୍ଦ ହୋଇଯାଇଛି କିମ୍ବା ଆପଣମାନେ ଯେତେ ଟଙ୍କା ରୋଜଗାର କଲେ ମଧ୍ୟ ଆପଣଙ୍କୁ ନିଅଣ୍ଟ ହେଉଛି, କିମ୍ବା ଆପଣମାନେ ଚାହୁଁଛନ୍ତି କି ସମ୍ପୂର୍ଣ୍ଣ ବର୍ଷ ସାରା ଆପଣଙ୍କ ଉପରେ ଧନର ବର୍ଷା ହେଉ, ତେବେ ଆପଣମାନେ ପବିତ୍ର ନବରାତ୍ରି ମଧ୍ୟରେ କୌଣସି ଗୋଟିଏ ଦିନ ସନ୍ଧ୍ୟା ସମୟରେ ସ୍ନାନ କରି ମା ଲକ୍ଷ୍ମୀଙ୍କ ନିକଟକୁ ଚାଲିଯିବେ। ଏହାପରେ ଗୋଟିଏ ଲାଲ କପଡ଼ାକୁ ବିଛାଇ ଦେଇ ସେହି ଲାଲ କପଡ଼ାରେ ଏକ ମୁଠି ଧନିଆକୁ ରଖିଦେବେ। ଏହାପରେ ସେହି ଧଣିଆ ଉପରେ 3ଟି ଲବଙ୍ଗ ରଖି ସେଥିରେ ଗୋଟିଏ କର୍ପୂରକୁ ରଖିଦେବେ। ଏହାପରେ ସେହି ସମସ୍ତ ଜିନିଷ ଗୁଡ଼ିକୁ ବାନ୍ଧିକରି ଗୋଟିଏ ପୋଟଳି ପ୍ରସ୍ତୁତ କରିବେ ଏବଂ ସେହି ପୋଟଳିଟିକୁ ନିଜ ହାତରେ ରଖି ମା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ରକୁ ଜପ କରିବେ।
ଏବଂ ବୀଜ ମନ୍ତ୍ରଟି ହେଉଛି ଓଁ ମା ମହାଲକ୍ଷ୍ମୀ ନମଃ। ଆପଣମାନେ ସେହି ମନ୍ତ୍ରଟିକୁ 11 ଥର ଜପ କରିବେ ଏବଂ 11 ଥର ଜପ କରିସାରିବା ପରେ ସେହି ପୋଟଳିଟିକୁ ନେଇ ଆପଣ ଧନ ରଖୁଥିବା ସ୍ଥାନରେ ସେହି ପୋଟଳିଟିକୁ ରଖିଦେବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ପବିତ୍ର ନବରାତ୍ରି ମଧ୍ୟରେ ଏହି ଉପାୟଟିକୁ କରିନେଉଛନ୍ତି, ତେବେ ଏହି ପୋଟଳିଟି ଅଭିମନ୍ତ୍ରିତ ହୋଇଯିବ, ଯାହାଦ୍ୱାରା ଲକ୍ଷ୍ମୀ ନାରାୟଣଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସଦା ସର୍ବଦା ରହିବ। ତା ସହିତ ଦେବୀ ଦୁର୍ଗାଙ୍କର ଆଗମନ ଆପଣଙ୍କ ଘରକୁ ନିଶ୍ଚିତ ଭାବରେ ହେବ। ଏବଂ ଯଦି ଆପଣଙ୍କ ଜୀବନରେ ଧନ ଆସିବାର ମାର୍ଗ ବନ୍ଦ ହୋଇଯାଇଛି, ତେବେ ଏହି ଉପାୟ ଆପଣଙ୍କ ଜୀବନରେ ଧନ ଆସିବାର ମାର୍ଗ ଖୋଲିଯିବ ଏବଂ ସମ୍ପୂର୍ଣ୍ଣ ବର୍ଷ ଆପଣଙ୍କର ଧନର ଅଭାବ ହେବ ନାହିଁ। ଯେଉଁମାନଙ୍କ ଉପରେ ମା ଲକ୍ଷ୍ମୀ କୋପ କରିଥିଲେ, ସେମାନଙ୍କ ଉପରେ ମଧ୍ୟ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ବନି ରହିବ। ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଜାଣିଛନ୍ତି, କର୍ମ ନ କରିଲେ କର୍ମର ଫଳ ମିଳେ ନାହିଁ। ଏହାର ଅର୍ଥ ଏହା ନୁହେଁ କି ପାଠ ପଢ଼ିବା, ଚାକିରି କରିବା କିମ୍ବା ଟଙ୍କା ରୋଜଗାର କରିବା ଏହି ଜାଗାରେ ସେ କଥା ନୁହେଁ। ଆପଣମାନେ ଭଗବାନଙ୍କର ପୂଜାର୍ଚ୍ଚନା ଏବଂ ଈଶ୍ୱରଙ୍କ ଉପରେ ଭକ୍ତି କେତେ ସମୟ ଦେଉଛନ୍ତି, ତାହା ହିଁ ବହୁତ ବଡ଼ କଥା ହୋଇଥାଏ। ତେବେ ଯଦି ଆପଣମାନେ ଏହିସବୁ ଉପାୟକୁ ସମ୍ପୂର୍ଣ୍ଣ ନିଷ୍ଠା ଏବଂ ଭକ୍ତିର ସହିତ କରିବେ ନାହିଁ, ଅର୍ଥାତ୍ ଅବିଶ୍ୱାସର ସହିତ ପାଳନ କରିବେ, ତେବେ ଆପଣମାନେ ଯେତେ ଚେଷ୍ଟା କରିଲେ ମଧ୍ୟ ଏହି ଉପାୟରୁ ଶୁଭ ଫଳକୁ ପାଇପାରିବେ ନାହିଁ। ତେବେ ଆପଣମାନେ ଯଦି ଏହି ଉପାୟ ଗୁଡ଼ିକୁ ସ୍ୱଚ୍ଛ ମନରେ, ସମ୍ପୂର୍ଣ୍ଣ ନିଷ୍ଠା ଏବଂ ଭକ୍ତି ମନରେ, ବିଶ୍ୱାସର ସହିତ ଏହି ଉପାୟଟିକୁ କରିବେ, ତେବେ ଆପଣଙ୍କ ଉପରେ ଲକ୍ଷ୍ମୀ ନାରାୟଣ ଏବଂ ମାତା ଦୁର୍ଗାଙ୍କର ଆଶୀର୍ବାଦ ସଦା ସର୍ବଦା ବନି ରହିବ। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଭିଡ଼ିଓର ଆଗରେ ଏମିତି କିଛି ଉପାୟ ଗୁଡ଼ିକୁ ବତାଇବା ପାଇଁ ଯାଉଅଛି। ଯଦି ଆପଣଙ୍କ ନିକଟକୁ ଧନ ଆସିବାର ମାର୍ଗ ବନ୍ଦ ହୋଇଯାଇଛି ଏବଂ ଧନଜନିତ ସମସ୍ୟା ନେଇ ଆପଣ ଗତି କରୁଛନ୍ତି, ଯେଉଁଥିପାଇଁ କି ଆପଣଙ୍କୁ ବହୁତ ନିରାଶା ଅନୁଭବ ହେଉଛି, ତେବେ ସେହି ଉପାୟଟି ହେଉଛି ଲବଙ୍ଗ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହା ଶୁଣିବା ପରେ ଆଶ୍ଚର୍ଯ୍ୟ ଲାଗୁଥିବ, ତେବେ ଏହା ନିରାଟ ସତ୍ୟ ଅଟେ। କାହିଁକି ନା ତନ୍ତ୍ରଶାସ୍ତ୍ରରେ ଏହା ସଫା ସଫା ଲେଖା ଅଛି ଯେ ଲବଙ୍ଗର ସଠିକ୍ ଉପାୟକୁ କରିନେବା ଦ୍ୱାରା ବ୍ୟକ୍ତିଟି କୋଟିପତି ମଧ୍ୟ ହୋଇପାରିବ। ସନାତନ ଧର୍ମରେ ଲବଙ୍ଗର ବହୁତ ଅଧିକ ମହତ୍ତ୍ୱ ରହିଅଛି, ଯାହାକି ଖାଦ୍ୟର ସ୍ୱାଦକୁ ବଢ଼ାଇବା ସହିତ ତନ୍ତ୍ରଶାସ୍ତ୍ରରେ ମଧ୍ୟ ବହୁତ ଅଧିକ ଚମତ୍କାରୀ ଶକ୍ତି ରହିଅଛି। ଜୀବନର ଏମିତି କିଛି ସମସ୍ୟାକୁ ଖୁବ୍ ଶୀଘ୍ର ଲବଙ୍ଗ ଦୂର କରିଦେଇଥାଏ। ତେବେ ଏବେ ଆସନ୍ତୁ ଜାଣିବା, କେବଳ ଲବଙ୍ଗ ଦ୍ୱାରା ଆପଣମାନେ କିପରି କୋଟିପତି ହୋଇପାରିବେ। ତେବେ ଆପଣମାନେ ନବରାତ୍ରିର ଏହି 9 ଦିନ ମଧ୍ୟରେ ଗୋଟିଏ ଲବଙ୍ଗ ଏବଂ ଦୁଇଟି କର୍ପୂରକୁ ନେଇଯିବେ ଏବଂ ଯେତେବେଳେ ଆପଣମାନେ ସନ୍ଧ୍ୟାବତୀ ଦେଇସାରୁଛନ୍ତି, ଗୋଟିଏ ଛୋଟିଆ ପାତ୍ରରେ ଦୁଇଟି କର୍ପୂର ଏବଂ ଗୋଟିଏ ଲବଙ୍ଗକୁ ପକାଇ 9 ଦିନ ଜାଳିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ, ଏହି ନବରାତ୍ରିରେ ଏହି ଉପାୟଟିକୁ କରିନେବା ଦ୍ୱାରା ଆପଣଙ୍କ ଜୀବନକୁ ଏତେ ମାତ୍ରାରେ ଧନ ଆସିବ ଯେ ଆପଣ ସମ୍ଭାଳି ମଧ୍ୟ ପାରିବେ ନାହିଁ। ଏବଂ ଯେଉଁମାନଙ୍କୁ ଚାକିରି କ୍ଷେତ୍ରରେ ନିରାଶା ଦେଖିବା ପାଇଁ ମିଳୁଥିଲା ଏବଂ ସେମାନଙ୍କୁ ତାଙ୍କ ଜୀବନରେ ଚାକିରି ମିଳୁନଥିଲା, ଏବଂ ସେମାନେ ଏହି ଉପାୟଟିକୁ କରିବା ଦ୍ୱାରା ସେମାନଙ୍କୁ ନୂତନ ଚାକିରିଟିଏ ମଧ୍ୟ ମିଳିଯାଇପାରେ। ଏବେ ଦର୍ଶକ ବନ୍ଧୁ, ଏହା ଥିଲା ଲବଙ୍ଗର କିଛି ବିଶେଷ ଉପାୟ, ଯାହାକୁ ପବିତ୍ର ନବରାତ୍ରି ମଧ୍ୟରେ କରିନେବା ଦ୍ୱାରା ଆପଣଙ୍କର ହିଁ ମଙ୍ଗଳ ହେବ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ମା ଦୁର୍ଗା ଶ୍ରଦ୍ଧା ସହକାରେ ଅବଶ୍ୟ ଲେଖିଦିଅନ୍ତୁ। ଆଜି ପାଇଁ ରହୁଛି।